Hello friends, welcome back to my channel. ଚାଲନ୍ତୁ, ଆଜି ମଧ୍ୟ ଆମେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିଦେବା। ତାହେଲେ ଦେଖିକି ତ ଜାଣିପାରୁଥିବେ ମୁଁ କ'ଣ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏଠି ପିଆଜ, ବିଟ୍, ଗାଜର, କ୍ୟାପ୍ସିକମ୍ ସବୁ କାଟିକି ଏକା ସାଙ୍ଗରେ ରଖିଦେଇଛି। ବହୁତ ବଢ଼ିଆ ସେ ସଜେଇକି ରଖିଦେଇଛି। ତା ସହିତ ମୁଁ ଏଠି ନେଇଛି ଚାଉମିନ୍। ଦେଖନ୍ତୁ, ତା ଷ୍ଟିକ୍ ଗୁଡ଼ାକ ନେଇଛି। ଆଉ ଭଲସେ ଦେଖିନିଅନ୍ତୁ, ଆପଣ ଏଇଭଳିଆ ସ୍କୋୟାର ସାଇଜ୍ରେ କାଟି ନେବେ। ଆଉ ତା ସହିତ ସ୍ପେଶାଲ୍ ହେଉଛି ଆମର ଏଗ୍। ଯେହେତୁ ଆଜି ଆମର ଏଗ୍ ଚାଉମିନ୍ ହେବ, ସେଥିପାଇଁ ମୁଁ ଅଣ୍ଡା ବି ନେଇଛି। ଦେଖିନିଅନ୍ତୁ। ତାହେଲେ ପ୍ରଥମେ ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିଦେବା। ପାଣିକୁ ଆମେ ପ୍ରଥମେ ଗରମ କରିଦେବା। ତା ସହିତ ଲୁଣ ଆଉ ହଳଦୀ ମଧ୍ୟ ପକାଇ ନେବା। ଲୁଣ, ପାଣି ଗରମ କରିବା ବେଳେ ଲୁଣ ହିଁ ବହୁତ ଆଗରୁ ପକାଇ ନିଅନ୍ତୁ, ଯେମିତିକି ଆମର ଲୁଣଟା ବି ପାଣିକୁ ମାନେ ବହୁତ ଜଲ୍ଦି ଗରମ କରିବା ପାଇଁ ଲାଗିବ। ଏଇଟା ଗୋଟେ ସାଇଣ୍ଟିଫିକ୍ ରିଜନ୍ ରହିଛି। ଦେଖିନିଅନ୍ତୁ, ମୁଁ ଲୁଣ ବି ଏତିକି ନେଇଛି ଆଉ ହଳଦୀ ବି ମଧ୍ୟ ପକାଇ ସାରିଲାଣି। ଜଷ୍ଟ ଲାଇଟ୍ ଆମର କଲର୍ ଆସିବା ଦରକାର। ଦେଖିନିଅନ୍ତୁ, ଲୁଣ ସ୍ୱାଦ ଅନୁସାରେ ହିଁ ପକାଇବେ। ପାଣି ଯେତିକି ନେଇଥିବେ ସେଇ ଅନୁସାରେ, ସେଇ ପରିମାଣରେ ହିଁ ପକାଇବେ। ଦେଖିନିଅନ୍ତୁ, ପାଣି ବି ଆମର ବହୁତ ଜଲ୍ଦି ଗରମ ହେଇଗଲା ଆଉ ଫୁଟିବାକୁ ମାନେ ଲାଗିଲାଣି। ତେବେ ଆମେ ଏବେ ଚାଉମିନ୍ ଗୁଡ଼ାକ ବି ପକାଇଦେବା। ଚାଉମିନ୍ ଷ୍ଟିକ୍ ଗୁଡ଼ାକ ପକାଇଦେବା। ତାକୁ ଆପଣ ଚାହିଁଲେ ବି ସେମିତିକା ଯଦି ଚାହିଁବେ, ଯେତେ ଲଙ୍ଗ୍ ରଖିବା ପାଇଁ ଚାହିଁବେ, ତାହେଲେ ଆପଣ ସେଗୁଡ଼ାକ ଭାଙ୍ଗିବେନି। କିନ୍ତୁ ମୁଁ ଏବେ ଭାଙ୍ଗିକି ହିଁ ପକାଇବି, କାରଣ ଆମେ ଏତେ ବି ଲଙ୍ଗ୍ ପସନ୍ଦ କରୁନା, ଟିକେ ସର୍ଟ ହେଲେ ଭଲ ଲାଗିବ। ଯାହାକୁ କିନ୍ତୁ ଲଙ୍ଗ୍ ପସନ୍ଦ, ସେ ଲଙ୍ଗ୍ ବି ରଖିପାରିବେ, ଆଉ ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ। ଦେଖି ଦିଅନ୍ତୁ, ଏଗୁଡ଼ା ସବୁ ଭାଙ୍ଗିକି, ବେଶୀ ଛୋଟ ନୁହେଁ, କିନ୍ତୁ ଅଳ୍ପ ଛୋଟ ହିଁ କରାଗଲା। ଏଇଭଳି ଭାବରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ବି ଆମକୁ ଏଇଭଳି ଭାବରେ ଖେଳେଇବାର ଅଛି, ଯେଉଁଭଳିଆ କି ତଳ ଉପରେ ହେଇଯିବ ଆଉ ସବୁତକ ଆଟ୍ ଏ ଟାଇମ୍ରେ ସିଝିଯିବ। ଆଉ ସିଝିବା ତ ବେଶୀ ପୁରା ସିଝେଇବେନି, ଜଷ୍ଟ ଟିକେ ଯେମିତିକା ସିଝିଗଲା ଟାଇପ୍ର ରଖିବେ। ଆଉ ପୁରାପୁରି ସିଝେଇ ଦେଲେ ଟେଷ୍ଟ ଆସିବନି। ଦେଖିନିଅନ୍ତୁ, ଫିଲହାଲ ଆମର ହେବା ପାଇଁ ଯାଉଛି। କଲର୍ ବି ବଢ଼ିଆ ଆସିଯାଇଛି। କଲର୍ ଟିକେ ଆସିବା ଦରକାର ଆମକୁ। କଲର୍ଟା ଟିକେ ନ ଆସିଲେ ବି ଭଲ ଲାଗିବନି ନା ଲୁକ୍ଟା ତା'ର। ସେଥିପାଇଁ ଆମକୁ ହଳଦୀ ପକାଇବା ପାଇଁ ପଡ଼ିଲା। ଓକେ, 5 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଆମକୁ ଆଉ ଟିକେ ରଖିବାକୁ ପଡ଼ିବ। ଚାହିଁଲେ ବି ଆପଣ ଗୋଟେ ଯୋଡ଼େ ଆଣିକି ହାତରେ ଟିକେ ପ୍ରେସ୍ କରିକି ଦେଖିପାରିବେ। ଏବେ ତ କମ୍ପ୍ଲିଟଲି ହେଇଗଲା। ଦେଖିନିଅନ୍ତୁ, ପୁରାପୁରି ସିଝିନି, କିନ୍ତୁ ଯେତିକି ସିଝିବା କଥା ହିଁ ସେତିକି ସିଝି ଯାଇଛି ଭଲ ଭାବରେ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିବା ବେଳେ, କାଢ଼ିଦେବା ପରେ ତାକୁ ଆପଣ ଚାହିଁଲେ ବି ଗୋଟେ ଜାଲି ମଧ୍ୟରେ କାଢ଼ିପାରିବେ। ଏଠି ମୋ ପାଖରେ ଜାଲିର ସୁବିଧା ନଥିଲା, ସେଥିପାଇଁ ମୁଁ ପ୍ଲେଟ୍ରେ ହିଁ ନେଇଗଲି। ଦେଖିନିଅନ୍ତୁ, ଏଭଳି ଭାବରେ ଭଲ ଭାବରେ ଛାଣି ସାରିବା ପରେ ଆମେ ତାକୁ ତେଲରେ ଟିକେ ଫ୍ରାଏଡ଼୍ କରିଦେବା। ଏବେ ଆମର ଛଣା ଚାଲିଛି। ଦେଖନ୍ତୁ, ଛଣା ବି ସରିଯାଇଛି। ଆମେ ଏବେ ଫ୍ରାଏଡ଼୍ କରିବା। ମୁଁ କହିଥିଲି ନା, ତେଲରେ ଟିକେ ଫ୍ରାଏଡ଼୍ କରିବାକୁ ପଡ଼ିବ। ଯଦି ଅଧିକ ପରିମାଣରେ କରୁଛନ୍ତି, ତାହେଲେ ହାଫ୍ ହାଫ୍ କରିକି ଫ୍ରାଏଡ଼୍ କରନ୍ତୁ, ନହେଲେ ସବୁ ତ ମାନେ କଡ଼େଇରେ ହିଁ ଲାଗିଯିବ, ଆପଣଙ୍କୁ ଖେଳେଇବାରେ ଅସୁବିଧା ହେବ। ଯେହେତୁ ଆମର ପରିମାଣ ଅଧିକ ଅଛି, ସେଥିପାଇଁ ମୁଁ ହାଫ୍ ହାଫ୍ କରିକି ହିଁ କରିବି। ଟୁ ଷ୍ଟେପ୍ରେ ହେଉ କିମ୍ବା ଥ୍ରୀ ଷ୍ଟେପ୍ରେ ହେଉ କରିବି। ଦେଖିନିଅନ୍ତୁ, ଟିକେ ଟାଇମ୍ ଟେକିଂ ଲାଗେ ଏଇଟା। ତଥାପି ଆମକୁ 45 ମିନିଟ୍ ଲାଗିବ, କିନ୍ତୁ ଘରେ କରିକି ଖାଇବା ସବୁଠୁ ଭଲ ହେବ। ହେଲ୍ଦି ଫୁଡ଼୍ ତ ଆପଣ ନିଜେ ନିଜେ କରିବେ। ଅଏଲ୍ ଯେତିକି ଚାହିଁବା କଥା ସେତିକି ପକାଇ ପାରିବେ, କିନ୍ତୁ ଦୋକାନରେ ଯେଉଁଭଳି ଭାବରେ ଫୁଡ଼୍ ଦେଉଛନ୍ତି, ସେଗୁଡ଼ା ଦେହ ପାଇଁ ଅସ୍ୱାସ୍ଥ୍ୟକର। ସେଥିପାଇଁ ଘରେ ନିଜେ ବନାନ୍ତୁ ଆଉ ନିଜେ ହିଁ ଖାଆନ୍ତୁ। ଆଉ ଆପଣ ଚାହିଁଲେ ବି ଚିକେନ୍ ଚାଓମିନ୍, ଏଗ୍ ଚାଓମିନ୍ ସବୁ ଘରେ ବନେଇ ପାରିବେ। ଏଇଭଳି ଭାବରେ ପ୍ରୋସେସ୍ରେ କରନ୍ତୁ। ଆପଣଙ୍କୁ ଯଦି ଟେଷ୍ଟ ନ ଲାଗିବ, ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଟେଷ୍ଟ ଲାଗିଲା, ତ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଦେଖି ନିଅନ୍ତୁ, ମୋତେ ଫ୍ରାଏଡ଼୍ କରିବା ପାଇଁ ମାତ୍ର ଟୁ ଷ୍ଟେପ୍ ହିଁ ନେବାକୁ ପଡ଼ିଲା। ଆପଣ ଯଦି ଭଲସେ ଖେଳେଇ ପାରିବେ, ତ ଟୁ ଷ୍ଟେପ୍ରେ କରିନେବେ। ଆଉ ଯଦି କମ୍ ପରିମାଣର କରୁଛନ୍ତି, ତ ଗୋଟେ ଷ୍ଟେପ୍ରେ କରିଦେଲେ ଚଳିବ।
ଦେଖିନିଅନ୍ତୁ, ଫ୍ରାଏଡ଼୍ କଲାବେଳେ ଭଲସେ ଖେଳେଇ ହେବା ଦରକାର, ସବୁପଟେ ତେଲ ଲାଗିବା ଦରକାର। ଯଦି ବି ତେଲ ନ ପାଉଛି, ତାହେଲେ ଏକ୍ସଟ୍ରା ଆଡ଼୍ ବି କରିପାରିବେ, କିଛି ବି ସେମିତି ଇଏ ନାହିଁ, ଆପଣ ଆଡ଼୍ କରିପାରିବେ, ଯେମିତିକା କି ସବୁଆଡ଼େ ତେଲଟା ଇଏ ଲାଗିବ, ଭଲସେ ଫ୍ରାଏଡ଼୍ ହେବ। ଆଉ ଆମର ସେଇଟା ଗୋଟେ ସବୁ ଚାଉମିନ୍ ଗୁଡ଼ାକ ଗୋଟେ ଗୋଟିକିଆ ହେଇକି ରହିବ, ଯେମିତିକା କି ବଣ୍ଡଲ ଭଳିଆ ହେଇନଯାଏ, ସେଭଳି ଆମେ ଟିକେ ଦୃଷ୍ଟି ଦେବା। ସବୁ ଯେମିତି ଗୋଟି ଗୋଟିକିଆ ହେଇ ରହିବ, ଆମକୁ ଖାଇଲା ବେଳେ ଚାଉମିନ୍ ଟେଷ୍ଟ ହିଁ ଆସିବ। ଦେଖିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମର ସବୁ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ, ଆମେ ଯେମିତିକା କି ଆହୁରି ଆହୁରି ନୂଆ ନୂଆ ରେସିପି ତିଆରି କରିକି ଆପଣମାନଙ୍କୁ ଦେଖାଇ ପାରିବୁ। ଆଉ ଆପଣ ବି ନିଜେ ନିଜେ ବି ଘରେ ବନେଇକି ଟେଷ୍ଟ କରିପାରିବେ। ଯଦି ବି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଆମର ଭଜା ବି ମାନେ ଫ୍ରାଏଡ଼୍ ବି ହେଇସାରିଛି। ତାକୁ ଏବେ ଆମେ ସେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିଦେବା ପରେ ଅନ୍ୟ ପ୍ରୋସେସ୍ ଗୁଡ଼ାକ ବି ଆମକୁ ଷ୍ଟାର୍ଟ କରିବାର ଅଛି, ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ। ଦେଖିନିଅନ୍ତୁ, କେତେ ବଢ଼ିଆ ସେ ଫ୍ରାଏଡ଼୍ ହେଇଯାଇଛି। ଆପଣ ଚାହିଁଲେ ବି କମ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ଫ୍ରାଏଡ଼୍ ଟାଇମ୍ରେ ତେଲକୁ କମେଇବେନି। ଯଦି ଫ୍ରାଏଡ଼୍ ଟାଇମ୍ରେ କମେଇ ଦେବେ, ତାହେଲେ ସେଗୁଡ଼ା ସବୁ ବଣ୍ଡଲ ଭଳିଆ ହେଇଯିବ, ଆମକୁ ଖାଇଲା ବେଳେ ବି ଗୋଟେ ଚାଉମିନର ମଜା ଆସିବନି। ଦେଖିନିଅନ୍ତୁ, ଏବେ ତା'ର ସବୁ ତ କାଢ଼ି ସାରିଲାଣି, କିନ୍ତୁ ମୁଁ ଦେଖନ୍ତୁ କଡ଼େଇରୁ କେମିତିକା ସବୁ ଛଡ଼େଇ ଦେଉଛି। ଯଦି ଆମେ ଏଇଭଳିଆ ନ ଛଡ଼େଇବା, ତାହେଲେ ଆମକୁ ଆଗକୁ ଯାହା ବି ସବୁ କିଛି ପ୍ରୋସେସ୍ କରିବାର ଅଛି, ସେସବୁ ସବୁ କିଛି ବେକାର ହେଇଯିବ, କଡ଼େଇରେ ସବୁ ଲାଗିଯିବ ଆଉ ପୋଡ଼ିଯିବ, ଆମକୁ ସବୁରେ ପ୍ରୋବ୍ଲେମ୍ ହିଁ ହେବ। ସେଥିପାଇଁ ଆମେ ତାକୁ ଭଲ ଭାବରେ ଇଏ କରିବା। ଦେଖିନିଅନ୍ତୁ, ମୁଁ ସାଇଡ଼୍ରେ ପଛେ ଲାଗିଥାଉ, କିନ୍ତୁ ମଝିରୁ ସବୁ ଛାଡ଼ିବା ଦରକାର। ତେଲ ମୁଁ ପକାଇଛି, ଯେହେତୁ ଫୁଟଣଟା ଫୁଟେଇବି, ଫୁଟଣ ବି ଫୁଟିବା ଦରକାର, ସେଥିପାଇଁ ମୁଁ ମଝିରୁ ଭଲ ଭାବରେ ଛଡ଼େଇ ନେଇଛି। ଦେଖିନିଅନ୍ତୁ, ତେଲ ବି ତାତି ଆସିଲାଣି। ଆମେ ଏବେ ଫୁଟଣଟାକୁ ବି ପକାଇଦେବା। ଦେଖନ୍ତୁ, ତେଲ ବି ବହୁତ ବଢ଼ିଆ ସେ ତାତି ଦେଇଥିଲା, ସେଥିପାଇଁ ଫୁଟଣଟା ଫଟାଫଟ ଫୁଟିଗଲା। ତାପରେ ଆମେ ପିଆଜକୁ ଆଡ଼୍ କରିକି ତାକୁ ସବୁ ଭଲ ଭାବରେ ଫ୍ରାଏଡ଼୍ କରିଦେବା। ଦେଖିନିଅନ୍ତୁ, ଏଭଳି ଭାବରେ ତାକୁ ମିକ୍ସ କରିଦେବେ, ଯେଉଁଭଳିଆ କି ପିଆଜର ଯାହା ବି ସବୁ ଫୋଲ୍ଡ ହେଇକି ରହିଥିବ, ସେଗୁଡ଼ା ସବୁ ପାର୍ଟ ପାର୍ଟ ହେଇଯିବ ଆଉ ବହୁତ ଟେଷ୍ଟ ବି ଆସିଯିବ, ଚାଉମିନ୍ ସହିତ ବି ମାନେ ମିଶିଯିବ ସିଏ। ପିଆଜ ଭାଜିଲା ବେଳେ ଆଉ ଗୋଟେ ଧ୍ୟାନ ଦେବେ, ସେଥିରେ ଟିକେ ଲୁଣ ବି ଛିଞ୍ଚି ଦେବେ। ଲୁଣ ଛିଞ୍ଚି ଦେବା ଦ୍ୱାରା କ'ଣ ହେବ ନା, ପିଆଜଟା ଆମର ବହୁତ ଜଲ୍ଦି ବି ହେଇଯିବ ଆଉ ବହୁତ ଜଲ୍ଦି ହିଁ ହେଇଯିବ। ତାପରେ ତା ଟେଷ୍ଟ ବି ପଳେଇ ଆସିବ, ପିଆଜରେ ବି ଲୁଣ ଟିକେ ହେଇଯିବ। ଆପଣ ଭାବୁଥିବେ, ଏତେ ପାର୍ଟ ପାର୍ଟ କରି ଲୁଣ ପକାଉଛି, ଏତେ ଏଇଟା କ'ଣ ପକାଇବା ନିହାତି ଦରକାର? ହଁ, ନିହାତି ଦରକାର। ଆମେ ଏକା ସାଙ୍ଗରେ ପକାଇବା ଆଉ ପାର୍ଟ ପାର୍ଟ କରି ପକାଇବାରେ ଗୋଟେ ଅଲଗା ବି ମାନେ ଟେଷ୍ଟ ଆସେ। ଆପଣ ନିଜେ ବି କରିକି ଦେଖନ୍ତୁ କେମିତି ଲାଗିବ। ପିଆଜରେ ବି ଟିକେ ଜଷ୍ଟ ଲାଇଟ୍ ଲୁଣ ହିଁ ଛିଞ୍ଚିବେ। ପୁରା ସମ୍ପୂର୍ଣ୍ଣ ପୁରା ଭାଜିବାକୁ ଦେବେନି, ଜଷ୍ଟ ଟିକେ ଟିକେ ଦରସିଝା ଭଳିଆ ରଖିବେ, ଯେଉଁ ଯେମିତିକା କି ଚାଉମିନ୍ ସାଙ୍ଗରେ ଖାଇବା ପାଇଁ ଆମକୁ ପିଆଜ ଟିକେ କଞ୍ଚା ପିଆଜ ଭଲ ଲାଗେ। ସେଇଭଳିଆ ପିଆଜକୁ ବେଶୀ ଭଲ ବହୁତ ନ ଭାଜିକି ଟିକେ କଞ୍ଚାଳିଆ ହିଁ ରଖିବେ, ଯେଉଁଭଳିଆ କି ଜଷ୍ଟ ଲାଇଟ୍ ସିଝିବ। ଦେଖିନିଅନ୍ତୁ, ଆମର ପିଆଜ ବି ଟିକେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ଏପଟେ ଭଜା ଚାଲିଛି। ଆମେ ଅଣ୍ଡା କଥା ବି ଜମା ବି ଭୁଲି ନଯିବା। ଚାଲନ୍ତୁ, ଆମେ ଅଣ୍ଡା ଗୁଡ଼ାକୁ ମଧ୍ୟ ଫଟେଇକି ରଖିବା, ତାକୁ ସବୁ ତା'ର ପ୍ରୋସେସ୍ ଷ୍ଟାର୍ଟ କରିନେବା, ନହେଲେ ଆମର ବହୁତ ଲେଟ୍ ହିଁ ହେଇଯିବ। ଯେହେତୁ ଆମେ ଏଇଟା ସନ୍ଧ୍ୟାବେଳେ ଖାଇବା କଥା, ନିହାତି ଭାବରେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆମକୁ ସାରିବା ପାଇଁ ପଡ଼ିବ। ଦେଖି ନିଅନ୍ତୁ, ଅଣ୍ଡା ଗୁଡ଼ାକୁ ଭଲ ଭାବରେ ଫଟେଇକି ତା'ର ଯେମିତି ଖୋଳପା ଗୁଡ଼ାକ ନ ପକାଇ ଦିଅନ୍ତି, ଭଲ ଭାବରେ ଧ୍ୟାନ ଦେଇକି ଇଏ କରିବେ।
ଯେଉଁମାନଙ୍କର ଅଣ୍ଡା ଫେଭରେଟ୍ ହେଇଥିବ, ସେଇ ରେସିପିଟା ନିହାତି ଭାବରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତା ବ୍ୟତୀତ ଆପଣଙ୍କର ଯଦି କାହାର ଅଣ୍ଡାରେ ଆଲର୍ଜି ରହିଛି, ଆପଣ ସେଇଭଳିଆ ଅଣ୍ଡାକୁ ବି ସ୍କିପ୍ କରିପାରିବେ। ବିନା ଅଣ୍ଡାରେ ବା ପୁରା ସାଧା ଆଇଟମ୍ ବି କରିପାରିବେ। ଯଦି କିଛି ବି ଅଣ୍ଡାରେ ଆପଣଙ୍କର ଆଲର୍ଜି ରହୁଛି, ଆପଣ ତା ବ୍ୟତୀତ ଚିଙ୍ଗୁଡ଼ି ପକାଇ ପାରିବେ କିମ୍ବା ପନିର ବି ପକାଇ ପାରିବେ। ଯାହା ବି କିଛି ପକାଇ ପାରନ୍ତୁ, ବହୁତ ଟେଷ୍ଟ ଆସିଯିବ। ତା ସହିତ ଆପଣ ଚିକେନ୍ ବି ପକାଇ ପାରିବେ। ଚିକେନ୍ର ତ ମୁଁ ଆଉ କେବେ କରିକି ହିଁ ଆପଣଙ୍କୁ ଭିଡ଼ିଓ ପଠାଇବି। ଚିକେନ୍ ଚାଉମିନ୍ ନିଶ୍ଚୟ କରିକି ଦେଖେଇବା। ଆପଣମାନଙ୍କର ଯଦି ଭଲ ପାଇବା ରହିବ, ନିହାତି ଭାବରେ ଆଗକୁ ଭିଡ଼ିଓ ଯିବ ଆଉ ଆମେ ନିଶ୍ଚୟ ଚିକେନ୍ ଚାଉମିନ୍ ହିଁ କରିବା। ଦେଖନ୍ତୁ, ପିଆଜ ବି ସେପଟେ ହେଇସାରିଲାଣି। ଆଉ ଆମେ ସେଇ ଟାଇମ୍ରେ ସବୁ ଅଣ୍ଡା ଗୁଡ଼ାକୁ ମୁଁ ଫଟେଇ ଦେବି ଆଉ ତା ସହିତ ଲୁଣ ହଳଦୀ ମଧ୍ୟ ଗୋଳେଇ ଦେବି, କାରଣ ତା'ର ଲୁଣ ବି ପାଇବା ଦରକାର ଆଉ କଲର୍ ବି ଆସିବା ଦରକାର। ଦେଖିନିଅନ୍ତୁ, ସବୁ ଅଣ୍ଡା ଆମର ଅଲରେଡ଼ି ଫଟିଆ ସରିଲାଣି। ତାକୁ ଏବେ ସବୁ ମିକ୍ସ କରିଦେବା। ଆମେ ଗୋଟେ ଚାମଚରେ ତାକୁ ମିକ୍ସ କରିଦେବା। ଆମର ବି ସେପଟେ ପିଆଜ ବି ଭଜା ହେଇସାରିବଣି, ଦେଖିନେବା। ଏଠି ମୁଁ ଲୁଣ ବି ଆଡ଼୍ କରିନେଇଛି। ଆମେ ତ ଏଥିରେ ଟେଷ୍ଟ ବି କରିପାରିବାନି, ଯେହେତୁ ଏଇଟା ଆମର କଞ୍ଚା ଅଣ୍ଡା ରହିଛି। ଆମେ ଆକୁ ଟେଷ୍ଟ କରିକି ଜାଣିପାରିବାନି ଯେ ହେଲାଣି ନା ନାହିଁ। ତଥାପି ନିଜେ ଗୋଟେ ଅନୁମାନ କରିକି ହିଁ ପକାଇବେ। ଯେଉଁମାନେ ପିଲାମାନେ କରୁଛନ୍ତି, ନ ଜାଣିପାରୁଛନ୍ତି, ମାଆମାନଙ୍କୁ ଦେଖାନ୍ତୁ, ତାଙ୍କ ମମିମାନଙ୍କୁ ଦେଖେଇକି ହିଁ କୁହନ୍ତୁ। ଦେଖନ୍ତୁ, ଆମର ପିଆଜ ହେଇସାରିଲାଣି। ଆମେ ଏବେ ଗାଜର ପକାଇଦେଲେ, ତା ସହିତ ବିଟ୍ ବି ପକାଇଦେବା ଆଉ କ୍ୟାପ୍ସିକମ୍ ବି ପକାଇଦେବା। ସବୁତକ ମିକ୍ସ କରିକି ଏବେ ଫ୍ରାଏଡ଼୍ କରିନେବା। ଚାହିଁଲେ ବି ଆପଣ ଅଏଲ୍ ବି ଟିକେ ଆଡ଼୍ କରିପାରିବେ। ଯଦି କମିଯାଉଛି, ଲାଗୁଛି ଯେ କମିଗଲା ଭଳି ଲାଗୁଛି, ତାହେଲେ ଆପଣ ଅଏଲ୍ ବି ଆଡ଼୍ କରିପାରିବେ। ତା ସହିତ ସସ୍ ବି ଆଡ଼୍ କରିପାରିବେ। ଟମାଟୋ ସସ୍ ହେଉ, ଚିଲି ସସ୍ ହେଉ, ସବୁ କିଛି ଆଡ଼୍ କରିପାରିବେ, ଯେମିତିକା ଟେଷ୍ଟ ଆସିବା ଦରକାର। ଦେଖନ୍ତୁ, ଏ ଟମାଟୋ କେଚପ୍। ଆମେ ଏବେ ଟମାଟୋ କେଚପ୍ଟାକୁ ଆଡ଼୍ କରିବା। ଯାହାକୁ ଟମାଟୋ କେଚପ୍ ନ ଭଲ ଲାଗେ, ସେ ବି ସ୍କିପ୍ କରିପାରିବେ, ଚିଲି କେଚପ୍ଟା ହିଁ ପକାଇଦେବେ। ଆମକୁ ଯେହେତୁ ଦୁଇଟା ଭଲ ଲାଗେ, ଆମେ ଦୁଇଟାକୁ ହିଁ ଆଡ଼୍ କରିନେବୁ। ଆସିଗଲା ଆମର ଆଡ଼ଭର୍ଟାଇଜମେଣ୍ଟ ଗାର୍ଲ, କେଚପ୍ର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଓକେ, ଏବେ ଆମେ ଆଡ଼୍ କରିନେବା ଆମର ଚିଲି ପାଉଡ଼ର। ଯାହାକୁ ଯେତିକି ରାଗ ସୁଇଟେବୁଲ୍, ସେ ସେତିକି ହିଁ ପକାଇବେ, ଆଉ ବେଶୀ ହିଁ ପକାଇବେନି। ମୁଁ ସେଥିପାଇଁ ଛୋଟ ଛୋଟ ପ୍ୟାକେଟ୍ ହିଁ ନେଇଛି, କାରଣ ଆମର ବେଶୀ ହିଁ ରାଗ କେହି ଖାଇବେନି। ମେନ୍ କରି ଆମ ବଡ଼ ଭଉଣୀ ହିଁ ସେ ରାଗ ଖାଏନି, ସେଥିପାଇଁ ଆମେ ତା ପାଇଁ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ତା ସହିତ ଆମେ ମିଟ୍ ମସଲା ବି ପକାଇ ଦେଇଛେ, ଚିକେନ୍ ମସଲା ବି ପକାଇ ଦେଇଛେ। ଦେଖି ନିଅନ୍ତୁ, ସବୁ ଏକାଠି ମିକ୍ସ କରିଦେବା ଏଥର। ଭାବୁଥିବେ ମୁଁ ଏଥିରେ ଚାଉମିନ୍ ମସଲା କାହିଁ ପକାଇଲିନି। ଚାଉମିନ୍ ମସଲା ଏଥିପାଇଁ ପକାଇଲିନି କି ସେଇଟା ଆମ ବଡ଼ି ପାଇଁ ବହୁତ କ୍ଷତିକାରକ। ସେ ମସଲା ଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ଚାହିଁଲେ ତା ବ୍ୟତୀତ ଅଲଗା ସବୁ ମସଲା ଆଡ଼୍ କରିପାରିବେ। ମୁଁ ଯେମିତିକା କି ଚିଲି ପାଉଡ଼ର, ଚିକେନ୍ ମସଲା ଆଉ ମିଟ୍ ମସଲା ହିଁ ପକାଇଲି ଟେଷ୍ଟ ଆସିବା ପାଇଁ। ଚାଉମିନ୍ ମସଲାଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ରହୁଛି, ସେଥିପାଇଁ ମୁଁ ଚାଉମିନ୍ ମସଲା ହିଁ ସ୍କିପ୍ କଲି। ଦେଖିନିଅନ୍ତୁ, ଆମର ଏବେ ମସଲାଟା ପ୍ରସ୍ତୁତ ହେଇସାରିଛି। ଆମେ ଏଥର ଏଥିରେ ଚାଉମିନରେ ପକାଇବା ପାଇଁ କମ୍ପ୍ଲିଟଲି ପ୍ରୋସେସଟା ତା'ର ସରିଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ଏବେ ଆମର ତ ଜାଣିଥିବେ, ଅଣ୍ଡାର କିଛି କୌଣସି ପ୍ରୋସେସ୍ କରାଯାଇ ନାହିଁ, ତାକୁ କେବଳ ହଳଦୀ ଲୁଣ ଗୋଳେଇକି ରଖାଯାଇଛି। ଓକେ, ଏବେ ଆମେ ଅଏଲ୍ ଟିକେ ପକାଇଦେବା, ଯେହେତୁ ଅଣ୍ଡା ପାଇଁ ନିହାତି ଭାବରେ ଆମକୁ ସଫିସିଏଣ୍ଟ ଅଏଲ୍ ଦରକାର, ନହେଲେ ସେ ଭଲସେ ଭାଜି ହେବନି। ଦେଖିନିଅନ୍ତୁ, ମୁଁ ତାକୁ ମିକ୍ସ କରିଦେଉଛି।
ଏବେ ମୋର ତ ସେପଟେ ତେଲ ବି ଗରମ ହେଇସାରିବଣି। ମୁଁ ଏଥିରେ କିନ୍ତୁ ପିଆଜ ପକାଇଲିନି, କାରଣ ପିଆଜ ଅଲରେଡ଼ି ଆମର ବହୁତ ଭଜା ହେଇସାରିଛି, ସେପଟେ ଆମେ ରଖି ନେଇଛେ। ସେଥିପାଇଁ ମୁଁ ଏଥିରେ ପିଆଜ ପକାଇଲିନି, କେବଳ ଅଣ୍ଡା ହିଁ ଫ୍ରାଏଡ଼୍ କରିବି। ଦେଖିନିଅନ୍ତୁ। ଏବେ ଆପଣ କାହାକୁ ଚାହିଁ ରହିଲେ? ଫଟାଫଟ ଯାଇକି ମାର୍କେଟରୁ ଅଣ୍ଡା ଆଉ ଚାଉମିନ୍ ପାଇଁ ସବୁ ଜିନିଷ ନେଇ ଆସନ୍ତୁ, କାରଣ ଏଥିରେ ବେଶୀ ବି କିଛି ବି ଖର୍ଚ୍ଚ ନାହିଁ। କେବଳ ଚାଉମିନ୍ ଆଉ ଅଣ୍ଡା ଯାହା ଆସିଲା, ତା ସହିତ ମୁଁ ଚାଉମିନ୍ ମସଲା ବି ଆଣିନି, ତା ପରେ ଅଲଗା କିଛି ମସଲା ଆଣିଛି କି ମିଟ୍ ମସଲା, ଚିକେନ୍ ମସଲା, ଚିଲି ପାଉଡ଼ର ଦେଖିଥିବେ, ନେଇଥିବେ। ସେଥିପାଇଁ ବେଶୀ ଏଥିରେ ହିଁ ଖର୍ଚ୍ଚ ନାହିଁ। ଆପଣ କମ୍ ଖର୍ଚ୍ଚରେ ଏଗ୍ ଚାଉମିନ୍ ଘରେ ବସି ଖାଇବେ, ଆରାମସେ ଖାଇବେ, ପେଟ ଭରିକି ଖାଇବେ। ତାହେଲେ ଲେଟ୍ କ'ଣ ପାଇଁ କରୁଛନ୍ତି? କାହାକୁ ଚାହିଁଛନ୍ତି? ଆପଣ ନିଜେ ନିଜେ ବନାନ୍ତୁ ଆଉ ନିଜେ ନିଜେ ଖାଆନ୍ତୁ, ଆଉ ମାର୍କେଟରୁ ଖାଇବା ଟିକେ କମାନ୍ତୁ। ନିଜ ସ୍ୱାସ୍ଥ୍ୟକୁ ନିଜେ ଜଗନ୍ତୁ, ଘରେ ସବୁ ବନାନ୍ତୁ, ଘରେ ଆପଣ ବନେଇ ପାରିବେ। ଆରେ ଆରେ, ଇଏ କ'ଣ ହେଲା? ଇଏ କ'ଣ ହ୍ୱାଇଟ୍ କଲର୍ ଆସିଯାଇଛି? ମୁଁ ବି କନଫ୍ୟୁଜ୍ ହେଇଯାଇଥିଲି। ଏଗ୍ କେବେ ହ୍ୱାଇଟ୍ ହେବା ମୁଁ କେବେ ବି ଦେଖିନଥିଲି। ଆଉ ହଁ, ରିସର୍ଚ୍ଚ କଲାରୁ ଜଣାପଡ଼ିଲା ଯେ ମୁଁ ଆପଣଙ୍କୁ ହଳଦୀ ପକାଇବା ପାଇଁ କହିଛି, କିନ୍ତୁ ହେଲେ ମୁଁ ହିଁ ହଳଦୀ ପକାଇନି। ଓକେ, ଟିକେ ହଳଦୀ ପକାଇଦେବା ଏବେ, ଦେଖିବା କ'ଣ ହେଉଛି। ଆପଣ କିନ୍ତୁ ପ୍ରୋସେସ୍ରେ ଜମା ବି ଭୁଲ କରନ୍ତୁନି। ମୁଁ ଆପଣଙ୍କ ସହିତ କଥା ହେଇ ହେଇକା ମୁଁ ନିଜେ ହିଁ ଭୁଲ କରିଦେଇଛି, ହଳଦୀ ପକାଇବାକୁ ଭୁଲି ଯାଇଛି, ଯେହେତୁ ତା'ର କଲର୍ଟା ଆସିପାରିଲାନି। କିନ୍ତୁ ଆପଣ ନିଜେ ନିଜେ ହିଁ ପକାଇଲା ବେଳେ ହଳଦୀ ପକାଇବେ। ସେଇ ବ୍ୟାଟର୍ଟା ତିଆରି କଲାବେଳେ ହଳଦୀ ପକାଇଦେବେ, ଯେମିତିକା କି କଲର୍ ହିଁ ଭଲସେ ଆସିବ। ଦେଖି ନିଅନ୍ତୁ, ଆମର ଅଲମୋଷ୍ଟ ହେଇ ଆସିସାରିଲାଣି, କିନ୍ତୁ ଯେହେତୁ ଟିକେ ଅଣ୍ଡାଟା ଆମେ ତାକୁ ଟିକେ ଭଲସେ ଭାଜୁଛେ। ଚାହିଁଲେ ବି ଆପଣ ଅଏଲ୍ ବି ଆଡ଼୍ କରିପାରିବେ। ଅଣ୍ଡାରେ କେବେ ବି ଅଏଲ୍ କମେଇବେନି। ଯେତିକି ପରିମାଣ ଦରକାର ତାକୁ ଟିକେ ଦେଇଦେବେ। ଦେଖିନିଅନ୍ତୁ, ଆମର ବି ଅଣ୍ଡା ଭୁଜିଆ ହେଇସାରିଲାଣି। ଆମେ ତାକୁ ବି ମିକ୍ସ କରିବାର ଅଛି ଆମର ଚାଉମିନ୍ ସହିତ। ତାପରେ ଆମର ପ୍ରସ୍ତୁତ ହେଇଯିବ ଏଗ୍ ଚାଉମିନ୍। ଦେଖିନିଅନ୍ତୁ, ଦେଖିନିଅନ୍ତୁ, ପୁରାପୁରି କଲର୍ ବି ଆସିଗଲାଣି। ଏବେ ଆମର କମ୍ପ୍ଲିଟଲି ହେଇଗଲା। ତେବେ ଆମେ ସେ ମସଲାକୁ ବି ମିକ୍ସ କରିନେବା। ଯେହେତୁ ମୁଁ 2 କିମ୍ବା 3 ପାର୍ଟରେ କରିବି, ସେଥିପାଇଁ ମୁଁ ଅଳ୍ପ କିଛି ଅଣ୍ଡା ବି କାଢ଼ି ନେଇଛି, ଯେହେତୁ ପାର୍ଟ ପାର୍ଟ କରି କରିବି, କାରଣ କଡ଼େଇରେ ଜାଗା ହିଁ ହେବନି। ଏତେ ସାରା ଚାଉମିନ୍ ଏକା ସାଙ୍ଗରେ ମିକ୍ସ କରିବାରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଏଥିରେ ଇଏ କଲି। ଆପଣ ଏଥିରେ ଚାହିଁଲେ ମରିଚ ପାଉଡ଼ର ବି ପକାଇ ପାରିବେ, ଟେଷ୍ଟ ବି ଆସିବ। ଦେଖିନିଅନ୍ତୁ, ମୁଁ ଏବେ ମିକ୍ସ କରିନେବି। ମିକ୍ସ କଲାବେଳେ ଟିକେ ଧ୍ୟାନ ଦେବେ, ଭଲସେ ମିକ୍ସ କରିବେ, ଯେମିତି ସବୁଆଡ଼କୁ ସମାନ ପରିମାଣର ମସଲା ହିଁ ପାଇବ। ନହେଲେ କେଉଁ ପଟେ ଅଧିକ ମସଲା ପଳାଇଥିବ ତ କେଉଁ ପଟେ ଖାଲି ଚାଉମିନ୍ ଗୁଡ଼ାକ ରହିଯାଇଥିବ। ସେଥିପାଇଁ ଆମକୁ ମିକ୍ସ କଲାବେଳେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦେଖିନିଅନ୍ତୁ, ମୁଁ କିଭଳି ଭାବରେ ମିକ୍ସ କରୁଛି। ଆଉ ଜାଲଚଟୁରେ କରିବା ଦ୍ୱାରା ମୋତେ ଏଇ ସୁବିଧା ହେଉଛି କି ମୁଁ ମିକ୍ସ କରିବାରେ ବି ମାନେ ବହୁତ ହେଲ୍ପ ପାଇପାରୁଛି। ନହେଲେ ଲୁହା ଖଡ଼ିକା ତ ଯାହାର ଟିକେ ବଡ଼ ଲୁହା ଖଡ଼ିକା ଥିବ ତ ଭଲ କଥା, ନହେଲେ ଛୋଟ ଲୁହା ଖଡ଼ିକାରେ ଆଦୌ ବି ହେଇପାରିବନି। ସେଥିପାଇଁ ମୁଁ ଷ୍ଟିଲ୍ର ଗୋଟେ ଜାଲଚଟୁ ହିଁ ନେଇସାରିଛି, ନେଇକି ହିଁ କରୁଛି। ଦେଖିନିଅନ୍ତୁ, ଅଲମୋଷ୍ଟ ସିଏ ତ ଭଲସେ ଇଏ ହେଇସାରିଲାଣି, ମିକ୍ସ ହେଇସାରିଲାଣି। ଆମେ ଏବେ ଏସବୁକୁ କାଢ଼ି ନେବା। ଦେଖିନିଅନ୍ତୁ, ଆମକୁ ପାର୍ଟ ପାର୍ଟ କରି କରିବାର ଅଛି। ଯେହେତୁ ଆମେ ପାର୍ଟ ପାର୍ଟ କରି କରିବା, ସେଥିପାଇଁ ମୁଁ ଚାହିଁଲି ଟିକେ କାଳେ ସେଥିରେ ଆଉ ଟିକେ ପକାଇକି ମିକ୍ସ ବି କରିପାରିବି। ଯେହେତୁ କଡ଼େଇରେ ସ୍ପେସ୍ ରହିଛି, ମୁଁ ସେଥିପାଇଁ ଅଳ୍ପ ଅଳ୍ପ କିଛି ମଧ୍ୟ ଆଡ଼୍ କରିଦେଉଛି। ଦେଖିନିଅନ୍ତୁ, ତାପରେ ମୁଁ ଗୋଟେ ଷ୍ଟେପ୍ କରିସାରିଲା ପରେ କାଢ଼ିଦେବି ଆଉ ନେକ୍ସଟ ଷ୍ଟେପ୍ଟା ବି ଇଏ କରିବି। ଆଉ ଯଦି ଚାହିଁବେ ଆପଣ ବି ଏଥିରେ ଅଏଲ୍ ବି ଟିକେ ପକାଇ ପାରିବେ ଯଦି ଚାହିଁବେ, ନହେଲେ ନ ଚାହିଁଲେ ବି ନ ପକାଇଲେ ଚଳିବ, କାରଣ ସବୁଥିରେ ଅଏଲ୍ ଆଡ଼୍ ହେଇ ହେଇ ଆସିଛି। ଏମିତିରେ ବି ଆମେ ଚାଉମିନଟାକୁ ବି ଫ୍ରାଏଡ଼୍ କରିଥିଲେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଅଏଲ୍ ପକାଇବାର କୌଣସି ଆବଶ୍ୟକ ନାହିଁ। ଅଏଲ୍ ବି କମ୍ ଖାଇବା ହିଁ ବହୁତ ଭଲ, ନିଜ ସ୍ୱାସ୍ଥ୍ୟ ପାଇଁ ଭଲ। ଯେତେ ବି ଆମେ ଖାଉଛେ, ବାହାରେ ଖାଦ୍ୟ ଖାଉଛେ, ସେ ସବୁତକ ଅଏଲି ଫୁଡ଼୍ ଆଉ ସେଥିରେ ବହୁତ ପରିମାଣରେ ଅଏଲ୍ ରହୁଛି, ଆଉ ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ଖରାପ କରୁଛି। ଆପଣ ଚାହିଁଲେ ଘରେ ନିଜେ ଯାହା ବି ବନାଉଛନ୍ତି, ସେଥିରେ କମ୍ କମ୍ ଅଏଲ୍ ଖର୍ଚ୍ଚ କରିପାରିବେ। ଦେଖି ନିଅନ୍ତୁ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ମାନେ ବହୁତ ଭଲ ରହୁଛି। ଦେଖି ନିଅନ୍ତୁ, ଆମର ତ ସବୁ ଅଲରେଡ଼ି ମାନେ ମିକ୍ସ ବି ହେଇସାରିଲାଣି। ଓକେ, ଚାଲନ୍ତୁ ଆମେ ଖାଇବା ପାଇଁ ରେଡ଼ି କରିଦେବା, କାରଣ ଆମର ସବୁ ପ୍ରିପାରେସନ୍ ବି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି, ଟେଷ୍ଟଟା କେମିତି ହେଇଛି, ଖାଇଲା ପରେ ହିଁ ଜଣାପଡ଼ିବ। ଏବେ ଆଉ ଲେଟ୍ କ'ଣ ପାଇଁ କରିବା? ଚାଲନ୍ତୁ ଆମର ଖାଇବା ପାଇଁ ସବୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଖାଇବା ପୂର୍ବରୁ ବି ଆପଣ ତାକୁ ସଜେଇବା ପାଇଁ ଆପଣ ପିଆଜ ବି ୟୁଜ୍ କରିପାରିବେ। ଆମର ପତ୍ରରେ ବଢ଼ା ହେଇଗଲା। ସମସ୍ତେ ଆମେ ଚାରି ଭଉଣୀ, ମୋ ଭାଇ ଖାଇବୁ। ସେଥିପାଇଁ ଆମେ ଗୋଟେ ପତ୍ରରେ ପତ୍ର ପକାଇ ଦେଇଛୁ ଆଉ ତା ସାଇଡ଼୍ରେ ପିଆଜ ବି ନେଇଯାଇଛୁ। ଏଇଟା କିନ୍ତୁ ସ୍ପେଶିଆଲ୍ ବାବାଙ୍କ ପାଇଁ କରାଗଲା, ସଜଡ଼ାଗଲା, ଦେଖିନିଅନ୍ତୁ। ତା ସହିତ ସାଇଡ଼୍ରେ ସସ୍ ବି ଦିଆଯାଇଛି, ଚିଲି ସସ୍ ଆଉ ଟମାଟୋ ସସ୍ ବି ଦିଆଯାଇଛି, ଆଉ ବହୁତ ଟେଷ୍ଟ ଆସିଯିବ। ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ବି ଘରେ ନିଜେ ବନାନ୍ତୁ ଆଉ ଘରେ କରିକି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ସେଟା ନିଜେ ବି ଆପଣ ଜାଣିପାରିବେ। ଓକେ, ଚାଲନ୍ତୁ ଏବେ ଟେଷ୍ଟ କରିକି ଦେଖିନେବା କେମିତି ଲାଗୁଛି ଆମକୁ ଆମ ଚାଉମିନ୍।
ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ନୋଟିଫିକେସନ୍ ବଟନ୍ ଦବାଇବା ପାଇଁ ଭୁଲ